ଆସନ୍ତାକାଲିଠାରୁ ରାଜ୍ୟରେ ଚାଲିବ କରୋନା ଟିକାର ଡ୍ରାଏ ରନ୍। 3,70,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଭ୍ୟାକ୍ସିନ୍। ଡିଏମ୍ଇଟି ସିବିକେ ମହାନ୍ତିଙ୍କ ସୂଚନା, ଡ୍ରାଏ ରନ୍ ପାଇଁ ରାଜ୍ୟ ପୂରା ପ୍ରସ୍ତୁତ। ନୂଆବର୍ଷରେ କରୋନା ଟିକା ଫାଇଜର ବାୟୋଟେକ୍କୁ ନେଇ ହୁ ଦେଲା ଖୁସି ଖବର। ଫାଇଜର ଟିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଗ୍ରୀନ୍ ସିଗ୍ନାଲ। ଜରୁରୀକାଳୀନ ବ୍ୟବହାରକୁ ଅନୁମତି। ଆର୍ଥିକ ଦୁର୍ବଳ ରାଷ୍ଟ୍ରଙ୍କୁ କରୋନା ଟିକା ମିଳିବାର ଫିଟିବ ବାଟ। ଦିଅଁ ଦର୍ଶନରୁ ନୂଆବର୍ଷ। ଖୋଲିନି ମନ୍ଦିର, ବାହାରୁ ଦୀପଦାନ କରି ଭଗବାନଙ୍କୁ ପ୍ରାର୍ଥନା କଲେ ଭକ୍ତ। ପୁରୀ ବଡ଼ଦାଣ୍ଡରେ ପତିତପାବନ ଦର୍ଶନ ସହ ଦୀପଦାନ। କରୋନା କଷ୍ଟ ଦୂର କରିବାକୁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଦେଶବାସୀଙ୍କୁ ନୂଆବର୍ଷର ଶୁଭେଚ୍ଛା ଦେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କହିଲେ, ପ୍ରଗତି ପଥରେ ଆଗେଇ ଚାଲୁ ଦେଶ। ସେପଟେ ପ୍ରଧାନମନ୍ତ୍ରୀଙ୍କ ନୂଆବର୍ଷ ଟ୍ୱିଟ୍। ଶୁଭେଚ୍ଛା ଜଣାଇ ଉତ୍ତମ ସ୍ୱାସ୍ଥ୍ୟ ପାଇଁ କଲେ କାମନା। ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ନୂଆ ସମ୍ଭାବନା ସହ ନୂତନ ବର୍ଷ 2021କୁ ସ୍ୱାଗତ। ନୂଆବର୍ଷରେ ପୁରୀ ବେଳାଭୂମିରେ ନୂତନ ସୂର୍ଯ୍ୟ ଉଦୟ ଦେଖିବାକୁ ଭିଡ଼। ସେପଟେ ବାରାଣସୀରେ ବର୍ଷର ପ୍ରଥମ ଗଙ୍ଗା ଆଳତୀ ଦର୍ଶନ କଲେ ଶ୍ରଦ୍ଧାଳୁ। ଆଜିଠାରୁ ଅମାନିଆଙ୍କୁ ମିଳିବନି ନିସ୍ତାର। ରାସ୍ତାରେ ଜୋରଦାର ହେଉଛି ହେଲମେଟ୍ ଚେକିଂ। ବାଇକ୍ ଚଳାଉଥିବା ଓ ବସିଥିବା ଉଭୟଙ୍କ ପାଇଁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ, ନହେଲେ ଗଣିବାକୁ ପଡ଼ିବ ଦଣ୍ଡ। ଏବଂ ଘନ କୁହୁଡ଼ିରେ ଛାଇ ରହିଛି ସାରା ଉତ୍ତର ଭାରତ। ଦିଲ୍ଲୀର ଅନେକ ସ୍ଥାନରେ ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ହେଉନି ରାସ୍ତାଘାଟ। ଗମନାଗମନ ପ୍ରଭାବିତ। 2 ଡିଗ୍ରୀ ତଳକୁ ଖସିଲା ପାରଦ।